୧୦ ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଝାରପଡ଼ା ଜେଲରୁ ଜାମିନରେ ମୁକୁଳିଲେ ୩ ଅଭିଯୁକ୍ତ। ସର୍ତ୍ତମୂଳକ ଜାମିନ୍ ପରେ ଆଜି ଜେଲରୁ ବାହାରିଛନ୍ତି ଠିକାଦାର ଦେବଦତ୍ତ ମହାପାତ୍ର, ସନ୍ତୋଷ ମହାରଣା, ଚଞ୍ଚଳ ମୁଖାର୍ଜୀ। ଜେଲରୁ ବାହାରିବା ପରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଗ୍ରୁପ୍ ଜେନେରାଲ ମ୍ୟାନେଜର ବା ଜିଜିଏମ୍ ଚଞ୍ଚଳ ମୁଖାର୍ଜୀ ତାଙ୍କ ପ୍ରତିକ୍ରିୟା ରଖି କହିଛନ୍ତି ଯେ ତାଙ୍କ ସହିତ ଷଡ଼ଯନ୍ତ୍ର ହୋଇଛି, ସମୟ ଆସିଲେ ସତ ସାମ୍ନାକୁ ଆସିବ। ବି ଆଣ୍ଡ ଆର୍ କମ୍ପାନୀର ୧୦ ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଗତକାଲି ୩ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ସିବିଆଇର ସ୍ୱତନ୍ତ୍ର କୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ଅଭିଯୁକ୍ତମାନେ ସହର ବାହାରକୁ ଯାଇପାରିବେନି, ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିବେନି ଭଳି କଡ଼ା ସର୍ତ୍ତ ସହିତ କୋର୍ଟ ସେମାନଙ୍କୁ ଜାମିନ ଦେଇଥିଲେ।
कहना चाहेंगे?
देखिए, पहले तो मैं बोला ही इससे कॉन्स्पिरेसी, ठीक है, ये कॉन्स्पिरेसी आपको पता चलेगा।
किसने किया? किसका कॉन्स्पिरेसी किसका है?
देखिए, केस is सब जुडिस, मैं इसमें कोई कमेंट अभी नहीं कर सकता, ठीक है, वो टाइम आने से वाला, यस, टाइम आने से आपको बताएगा, ठीक है।
फिर भी आपको फंसाया गया है, आपको फंसाया गया है? कृष्णपद सेठी से आपका क्या रिलेशन?
प्लीज प्लीज, इसमें प्लीज प्लीज
सर कुछ डील हुआ था? सर कुछ डील हुआ था?
नहीं,
सर बताएंगे?
नहीं, इसमें मैं कुछ नहीं बोल सकता, प्लीज प्लीज, अभी मैं आपको बाद में।
कुछ डील हुआ था? सर उस दिन जब मिलने गया कुछ डील हुआ था?